ଓଡ଼ିଶା ପୋଲିସ ପାର୍ବଣ ବେଆଇନ ଚାନ୍ଦା ଆଦାୟ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ କଡ଼ା ନିର୍ଦ୍ଦେଶ। ସମସ୍ତ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାର୍ବଣ ଋତୁରେ ନିରାପତ୍ତା ଓ ସୁରକ୍ଷା ନେଇ ସମୀକ୍ଷା ବୈଠକ କରିଛନ୍ତି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ ପେଟ୍ରୋଲିଂ କରୁଛି ଏବଂ କରିବ। ପାର୍ବଣ ଋତୁରେ ଅଭ୍ୟାସଗତ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସହରର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଲାଗିବ ସିସିଟିଭି। ତ କାଲି ଯେଉଁଭଳି ଭାବରେ ବଡ଼ ବଡ଼ ଡିସିଜନ ନିଆଯାଇଥିଲା ଓଡ଼ିଶା ପୋଲିସ ତରଫରୁ, ଡିଜେ ଉପରେ ରୋକ ଲଗାଯାଇଛି, 10ଟା ପରେ ଆଉ ବାଜିପାରିବ ନାହିଁ। ଆମେ କହିପାରିବା ଅନ୍ୟ ବାଦ୍ୟଯନ୍ତ୍ର କେବଳ ଆଲାଉ ରହିଛି, ଡିଜେକୁ ବନ୍ଦ କରାଗଲା, କୌଣସି ବିକୃତ ମୂର୍ତ୍ତି କରାଯାଇପାରିବ ନାହିଁ। ତା ସହିତ ଚାନ୍ଦା କଥା ଗୋଟେ ବଡ଼ ଜିନିଷ। ଆଜି ସେ କଥାରେ ପାର୍ବଣରେ ବେଆଇନ ଚାନ୍ଦା ଆଦାୟ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ କଡ଼ା ନିର୍ଦ୍ଦେଶ, ସମସ୍ତ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାର୍ବଣ ଋତୁରେ ନିରାପତ୍ତା ଓ ସୁରକ୍ଷା ନେଇ ସମୀକ୍ଷା ବୈଠକ। ଗଣେଶ ପୂଜା ପରେ ଦୁର୍ଗା ପୂଜା ରହିଛି, ତ ନିଶ୍ଚିତ ଭାବରେ ଆମେ କହିବା ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ବରିଷ୍ଠ ପ୍ରତିନିଧି ନବେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନବେଶ, ଯେଉଁଭଳି ଭାବରେ କାଲି ବଡ଼ ନିଷ୍ପତ୍ତି ନିଆଯାଇଥିଲା, ଆଜି ଚାନ୍ଦା ଉପରେ ଚାନ୍ଦା ନେଲା ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମାନେ ଆମେ କହିପାରିବା ଆକ୍ସନ ମୋଡ୍ରେ ଓଡ଼ିଶା ପୋଲିସ।
ବିଲକୁଲ ଦେଖନ୍ତୁ, ଓଡ଼ିଶା ପୋଲିସ ଆକ୍ସନ ମୋଡକୁ ନିଶ୍ଚିତ ଭାବେ ଆସିଛି, କିନ୍ତୁ ବଡ କଥା ହଉଛି 2 ଦିନ ତଳେ ହାଇକୋର୍ଟରେ ଏ ନେଇକି ମାମଲା ଚାଲିଥିଲା ଏବଂ ହାଇକୋର୍ଟ ନିଜେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାରଙ୍କୁ କେମିତି ୟା ଉପରେ ରୋକ ଲଗାଇ ଯାଇପାରିବ ଏବଂ କେମିତି ଜୋର ଜବର ଚାନ୍ଦା ଯୋଉମାନେ ଆଦାୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ। ହାଇକୋର୍ଟ 2 ଦିନ ତଳେ ଏ ନିର୍ଦ୍ଦେଶନାମା ଜାରି କରିଥିଲେ ଏବଂ ସେଇ ନିର୍ଦ୍ଦେଶ ଆସିବା ପରେ ଡିଜିପି ୱାଇବି ଖୁରାନିଆ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଯୋଉ ବୈଠକରେ ଅନେକ ବରିଷ୍ଠ ପୋଲିସ ଅଧିକାରୀ ଥିଲେ ଏବଂ ଏଇଟା ଭିସିରେ ମଧ୍ୟ ହୋଇଥିଲା। ତେଣୁ ଏଇ ମେସେଜଟି ସମ୍ପୂର୍ଣ୍ଣ ଯଦି ଆପଣ ଚାନ୍ଦା ମାଗିବାରେ ପରମ୍ପରା ଅଭିଷେକ ଦେଖିବେ, ତେବେ ପାର୍ବଣ ଋତୁ ଗଣେଶ ପୂଜା ଠାରୁ ଆରମ୍ଭ ହୋଇଥାଏ ଏବଂ ତାହା କାର୍ତ୍ତିକେଶ୍ୱର ପୂଜାରେ ଶେଷ ହୋଇଥାଏ। ଗଣେଶ ପୂଜା ଠାରୁ ହିଁ ଲୋକମାନେ ଚାନ୍ଦା ମାଗିବା ଆରମ୍ଭ କରିଥାନ୍ତି। ଚାନ୍ଦାଟା ସ୍ୱଇଚ୍ଛାରେ ଦିଆଯାଏ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ତାହା ଦେଖାଯାଉଛି ଜୁଲମ କରାଯାଉଛି, ଜୋର ଜବରଦସ୍ତ ଆଦାୟ କରାଯାଉଛି ଏବଂ ଯୋଉମାନେ ବି ନ ଦେଉଛନ୍ତି ତାଙ୍କ ଉପରେ ପ୍ରତିହିଂସା ପରାୟଣ ହୋଇ କୌଣସି ନା କୌଣସି ଭାବେ ତାକୁ ହଇରାଣ କରାଯାଉଛି ଏବଂ ଠାକୁର ପୂଜା ନାଁରେ ନିଜର ମୌଜ ମଜଲିସ ପାଇଁ ଏ ଚାନ୍ଦାକୁ ବ୍ୟବହାର କରାଯାଉଥିବା ସର୍ବ ସମ୍ମୁଖରେ ଉଜାଗର ହୋଇଛି ଏବଂ ଏଇଟା ଆଜିକାଲି ନୁହେଁ, ବହୁତ ଦିନ ଧରି ହେଉଛି। ତେଣୁ ୟାକୁ ନେଇକି ଗୁରୁତ୍ୱର ସହ ଯେତେବେଳେ ହାଇକୋର୍ଟ ନେଇଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଡିଜିପି କାଲି ନିର୍ଦ୍ଦେଶ ଜାରି କରିଛନ୍ତି, ଯୋଉମାନେ ବି ବେଆଇନ ଭାବେ ଚାନ୍ଦା ଆଦାୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେବଳ ସେତିକି ନୁହେଁ, ପାର୍ବଣ ସମୟରେ ଯେମିତି ଶାନ୍ତି ଶୃଙ୍ଖଳା ରହିପାରିବ, ପୋଲିସ ପେଟ୍ରୋଲିଂ ହେଇପାରିବ, କଡ଼ାକଡ଼ି ଚେକିଂ ହେଇପାରିବ ଏବଂ ଅଭ୍ୟାସଗତ ଅପରାଧୀ ସେମାନଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ତାପରେ ମଧ୍ୟ ନଜର ଦେବା ପାଇଁ ସମସ୍ତ ରେଞ୍ଜର ଆଇଜି, ଡିଆଇଜି ସହିତ ଏସପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଏହା ସହିତ ଗୁଇନ୍ଦା ତଥ୍ୟ ସଂଗ୍ରହ କରିବା, ପୂଜା କମିଟି ଗୁଡ଼ିକ ସହିତ ଆଲୋଚନା କରିବା, ଯୋଉ ଲ ଏନଫୋର୍ସମେଣ୍ଟ ଲ ଗୁଡ଼ିକ ରହିଛି ତାକୁ କେମିତି ଏନଫୋର୍ସ କରାଯିବ ପୂଜା କମିଟିର ସହମତିରେ ବା ତାଙ୍କୁ ବୁଝେଇକି ଏସବୁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନଭେଶ, ଆଉ ଗୋଟେ କୁହାଯାଇଛି କି ପୂଜା ମଣ୍ଡପରେ ସିସିଟିଭି ଲାଗିବ ଏବଂ ଯେଉଁଭଳି ଭାବରେ ଡିଜେ ମଧ୍ୟ ନ ବାଜିବା କଥା କୁହାଯାଉଛି, ସେପଟେ ବିକୃତ ଯୋଉ ମୂର୍ତ୍ତି ରହିଛି ତାକୁ ମଧ୍ୟ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ବଡ଼ ନିଷ୍ପତ୍ତି ନିଆଯାଇଛି।
ବିଲକୁଲ ଦେଖନ୍ତୁ, ଏସବୁ ଯାକ ନିୟମ ରହିଛି ଅଭିଷେକ, କିନ୍ତୁ ଅଧିକାଂଶ ସମୟରେ ଆମେ ଦେଖୁଛୁ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଯୋଉ ରହିଛି, ବିଶେଷ କରି ପୋଲିସ, ସେମାନେ ଏ ନିୟମକୁ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକାରୀ କରିବାରେ ବିଫଳ ହେଉଛନ୍ତି, ଯାହାଫଳରେ କି ନିୟମ ଗୋଟେ ପଟେ ରହିଛି କିନ୍ତୁ ଲୋକ ତାକୁ ମାନୁନାହାନ୍ତି ବା ମାନିବା ପାଇଁ ତାକୁ ଭ୍ରୁକ୍ଷେପ କରୁନାହାନ୍ତି ବା ସାହସ କରୁନାହାନ୍ତି ବା ଅଣଦେଖା କରୁଛନ୍ତି। ତେଣୁ ଆଶା କରିବା ଡିଜିପିଙ୍କର ନିର୍ଦ୍ଦେଶ ନିହାତି ତଳ ସ୍ତରରେ ପହଞ୍ଚିବ, କାରଣ ଅଧିକାଂଶ ସମୟରେ ଦେଖୁଛୁ ଡିଜିପି ନିର୍ଦ୍ଦେଶ ଦେଇ ଦଉଛନ୍ତି, ସେ ନିର୍ଦ୍ଦେଶ ତାଙ୍କ କାର୍ଯ୍ୟକାରୀ ହେଇପାରୁନାହିଁ, ଯାହାଫଳରେ କି କୌଣସି ପ୍ରକାର କମ୍ୟୁନିକେସନ ତଳ ସ୍ତର ପର୍ଯ୍ୟନ୍ତ ଯାଇପାରୁନି। ଆଶା କରୁଛି ଏଥରକ ହାଇକୋର୍ଟଙ୍କର ଚେତାବନୀ ବା କଡା ନିର୍ଦ୍ଦେଶ ପରେ ଏଣିକି ତ ପୋଲିସର ଯୋଉ କହିବା ଯେ ତାଙ୍କ ଭିତରେ ସେତିକି ସମ୍ବେଦନଶୀଳତା ଆସିବ ଯେ ଯୋଉମାନେ ବି ଜୋର ଜବରଦସ୍ତ ଚାନ୍ଦା ଆଦାୟ
ସେ ଚାନ୍ଦାର ଆଉ ଗୋଟେ କଥା ନଭେଶ ଆସି, ଗୋଟେ ତ ଦୋକାନ ବଜାର ଘରକୁ ଯାଇକି ଚାନ୍ଦା ନିଅନ୍ତି, ଆଉ ଗୋଟେ ରାସ୍ତାରେ ଗାଡି ଅଟକେଇକି ମଧ୍ୟ ଚାନ୍ଦା ଆଦାୟ କରାଯାଏ।
ବିଲକୁଲ ଦେଖନ୍ତୁ, ଏଇଟା ବେଶୀ ଦେଖାଯାଏ ଗଣେଶ ପୂଜା ସମୟରେ ବେଶୀ ଦେଖାଯାଏ ଏବଂ ପ୍ରତିଟି ଗଣେଶ ପୂଜା ଯେହେତୁ ଗୋଟେ ଗଣପର୍ବ ରହିଛି, ପ୍ରତିଟି ଗାଁ ଗାଁରେ ଏଟାକୁ ପାଳନ କରାଯାଏ, ପ୍ରତିଟି ସାହିରେ ପାଳନ କରାଯାଏ ଏବଂ ଗୋଟେ ଗୋଟେ ସାହି କଟକ ଯଦି ଆମେ କହିବା ପାଖାପାଖି 3000ରୁ ଉର୍ଦ୍ଧ୍ୱ ଗଣେଶ ପୂଜା ମଣ୍ଡପ କେବଳ ରହିଛି, ନୂଆପଡାରେ ରହିଛି 300ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ। ତେଣୁ ଯୋଉଭଳି ଭାବରେ ପୂଜା ମଣ୍ଡପ ଗୁଡ଼ିକ ବଢୁଛି ଏବଂ ପୂଜା କରାଯାଉଛି, ପୂଜା କରାଯାଉ କାହାକୁ ମନା ନାହିଁ, କିନ୍ତୁ କାହାକୁ ହଇରାଣ କରାଯାଇ, ଜୁଲମ କରାଯାଇ ତାଙ୍କର ଟଙ୍କା ଆଦାୟ ନ କରାଯାଉ ଏବଂ ବ୍ୟକ୍ତିଗତ ମୌଜ ମଜଲିସ ପାଇଁ ଏକ ଯୋଉ ଟଙ୍କା ଆଦାୟ କରାଯାଏ ତାକୁ ବନ୍ଦ କରାଯାଉ, ୟାକୁ ନେଇକି।
ମଧ୍ୟ କହିବା ଯେ ନିୟମ ରହିଛି।
ବଡ଼ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ୱାଇଭି ଖୁରାନିଆ ଏବଂ ପାର୍ବଣରେ ବେଆଇନ ଚାନ୍ଦା ଆଦାୟ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବହୁତ ବହୁତ ଧନ୍ୟବାଦ ଆମ ସହିତ।